ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ପରଟା ଭଜା କରିଥିଲି। ପରଟା ଭଜା ଲାଇଭ୍ ଭିଡ଼ିଓ କରିଥିଲି, ସେତେବେଳେ ଛାଡ଼ିଥିଲି। ଆଉ ପରଟା ଭଜା ଖାଇସାରିଲୁଣି ଆମେ। ତ ଏବେ ବାସନ ସବୁ ପଡ଼ିଛି, ବାସନ ଗୁଡ଼ା। ହଁ, ହେଙ୍ଗୁ କାହିଁ? ଦେଖିବା ହେଙ୍ଗୁ। ଏଇରେ, ହଁ ରେ ହେଙ୍ଗୁ, ମୋ ଧନ ଜାଣିଛି ଆଉ। Very good. ବାସନ ମାସରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୁଁ ସର୍ଟ ଭିଡ଼ିଓ କରୁଛି। ଆଉ ଆପଣମାନେ ଯଦି ନୂଆ ଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଯେ କେମିତି ଲାଗୁଛି ଭିଡ଼ିଓ ସବୁ। ମୁଁ ବାସନ ମାଜି ଦେଇଛି, ଡାଲି କରିଦେବି। ଡାଲି ବସେଇ ଦିଏ ଦେଇଥିଲି। ଡାଲିଟା ବତୁରେଇ ଦେଲେ ଅଳ୍ପ ସମୟରେ ହେଇଯାଏ। ମନେ ରଖିବେ, ଘଣ୍ଟା ଆଗରୁ ଡାଲିଟାକୁ ବତୁରେଇ ଦେଇଥିଲେ ଗୋଟେ ହୁଇସିଲ୍ ମାନେ ଡାଲି ସିଝିଯିବ। ତ ମୁଁ ଡାଲି ବତୁରେଇ ଦେଇଥିଲି, ମୁଁ ଡାଲି ବସେଇଦିଏ। ମୁଁ ଏଠି ଡାଲି ବସେଇ ଦେଉଛି। ଦେଇକି ବି କରିଦେଇଥିଲି ବି, ଡାଲି ବସେଇ ଦେଇଛି। ଏବେ ଚାଉଳ ବି ଥୋଇକି ଭାତ ବସେଇଦେବି। ମୁଁ ଚାଉଳ ବି ବତୁରେଇ ଦିଏ। ଚାଉଳ ବତୁରେଇ ଦେଲେ ଅଳ୍ପ ସମୟ ଭିତରେ ବି ଭାତ ହେଇଯାଏ। ଫୁଟିନେ 10-15 ମିନିଟ୍ ଭିତରେ ଭାତ ହେଇଯାଏ। ମୁଁ ବେଶୀ ସମୟ ବସେଇନି। ଦେଖନ୍ତୁ, ମୁଁ ଭାତ ଡାଲି ବସେଇଦେଲି। ତାପରେ କଲରା ଯାଉଛି କାଟିଦେଇକି। ଆଳୁ ନାହିଁ, ଆଳୁ ଯାଇଛି ମାର୍କେଟ ଆଳୁ ଆଣିବା ପାଇଁ। ଆଳୁ ଆଣିଲେ ଆଳୁ କଲରା ଭାଜିମି। ପାଠ ପଢ଼ିବୁନି କି? ଦେଖିବା କ'ଣ ଧରିଛୁ ଏଠି ଛୋଟ ପିଲା। ଇରେ, କ'ଣ ଧରିଛି ରେ ଏଇ ଛୁଆଟା? କୁନି ବେବିକି ଧରିଛି। ଛତୁ ତରକାରୀ କରିମି। ଛତୁ ଆଣିଛନ୍ତି ମାର୍କେଟରୁ। କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖ। କେତେ ପ୍ରକାର ଶାଗ ଆଣିଛନ୍ତି। ସୁଜୁନା ଶାଗ, ଏଇଟା ଖଡ଼ା ଶାଗ, ଏଇଟା ହେଲା ଭେଣ୍ଡି ଆଣିଛନ୍ତି, ଏଇଟା ହେଲା ସୁନସୁନିଆ ଶାଗ ଆଣିଛନ୍ତି, ଏଇଟା କଳମ ଶାଗ ଆଣିଛନ୍ତି, କଳମ ଶାଗ, ପୋଇ ଶାଗ ବି, ଲେମ୍ବୁ, କାଙ୍କଡ଼, ସିମଲା ମିର୍ଚି ଆଉ ଆମଲା। ଏଇଠି ପୋଟଳ ଅଳ୍ପ ଅଛି। ଏଇଠି ବ୍ୟାଗରେ ସବୁ ପୋଟଳ ଅଛି। ଏଠି ପିଆଜ, ଆଳୁ, ଏଇଠି କଖାରୁ ଆଉ ଏଠି ଭେଣ୍ଡି ସବୁ ଆଣିଛନ୍ତି। ମୁଁ ଏଇନା ଛତୁକୁ ବାଗେଇକି ତାକୁ ତରକାରୀ କରିଦିଏ। ସୁନିଆ ଶାଗଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ସୁନସୁନିଆ ଶାଗ ଭାଜିନେ ଭଲ ଲାଗେ ନାହିଁ? ସବୁ ପୋଟଳ ପୁରଉଛି। ହଉ, ପୁରେଇ ଦିଅ। କେତେ କାମ କରିଦେଉଛି ମୋର। ଅନେଇ ଦେନି ଟିକେ, ଅନେଇ ଦିଅ ଟିକେ। ଇସ୍, ତା ଚୁଟି ତ ବଡ଼। କ'ଣ କୁହନ୍ତି? ପର୍ବଲ। Very good. କାଟିକି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ଯେଉଁମାନେ, ହଁ, ତୋ ଫଟୋ ଆସୁଛି। ହଁ, ଧନ ପୁରଉଛି ଏଇଠି। କ'ଣ ପୁରଉଛି? ପୋଟଳ ପୁରଉଛି। ପୋଟଳ କ'ଣ କୁହନ୍ତି? ପର୍ବଲ। Very good. ହଁ, ସବୁ ପୁରେଇ ଦିଅ, ପୁରେଇ ଦିଅ। ପୋଟଳ ଖାଲି ପୁରେଇବ। ଦେଖ, ସବୁ ପୋଟଳ ପୁରେଇ ଦଉଛି। କେତେ କାମ।